ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଟୁ ଓଡ଼ିଆରେ। ଆଜି ଆମେ ତିଆରି କରିବା ଭେଣ୍ଡି ମାଛ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 700 ଗ୍ରାମ ରୋହି ମାଛ ନେଇଛି। ଆପଣ ରୋହି କିମ୍ବା ଭାକୁର ବି ୟୁଜ୍ କରିପାରିବେ। ଏଠି ମୁଁ ଆଳୁ ନେଇଛି ପ୍ରାୟ 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇକି ପାଣି ଶୁଖିଲା ପରେ ତାପରେ ତା'ର ମୁଣ୍ଡ ଗୁଡ଼ିକୁ ଖାଲି କାଟି ନେଇଛି, ଆଉ ମୁଁ ଭେଣ୍ଡିକୁ କାଟିନି, ଗୋଟା ଗୋଟା କରି ରଖିଛି। ରସୁଣ ଆମେ ଏଠି ୟୁଜ୍ କରିବା 8-10ଟି, ଆଉ 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। ମୁଁ ଏଠି ଟମାଟର ନେଇଛି 3ଟା ମିଡ଼ିୟମ୍ ସାଇଜ୍ର, ତାକୁ ବି ଲମ୍ବା ପତଳା କରି କାଟି ନେଇଛି। 2 ଟେବଲ୍ ସ୍ପୁନ୍ ଗୋଟା ସୋରିଷ, 1 ଟେବଲ୍ ସ୍ପୁନ୍ ଗୋଟା ଜିରା, 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍। ମୁଁ ଏଠି 3ଟା ଛୋଟ ଛୋଟ ଆମ୍ବୁଲ ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନଥାଏ, ଆପଣ ଆମଚୁର ପାଉଡ଼ର 1 ଚାମଚ ୟୁଜ୍ କରିପାରିବେ। ରୋଷେଇ କରିବା ପାଇଁ ଆମେ ଏଠି ସୋରିଷ ତେଲ ୟୁଜ୍ କରିବା 6 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କଟା ହେଇ ରଖିଥିବା ଧନିଆ ପତ୍ର 3 ଟେବଲ୍ ସ୍ପୁନ୍। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ମାଛକୁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇ ନେବା ଆଉ ସାଙ୍ଗରେ 1 ଚାମଚ ଲୁଣ ପକାଇବା। ସାଙ୍ଗରେ ପକାଇବା 1 ଟେବଲ୍ ସ୍ପୁନ୍ ସୋରିଷ ତେଲ। ଏବେ ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମାଛରେ ହଳଦୀ, ଲୁଣ ଆଉ ତେଲ ଭଲ ଭାବେ ମିଶାଇ ସାରିଲିଣି। 5 ମିନିଟ୍ ଆକୁ ଏମିତି ଛାଡ଼ିଦେବା। ଏବେ ଆମେ ମସଲା ରେଡ଼ି କରିବା। ତା ପାଇଁ ମୁଁ ଗୋଟେ ଛୋଟ ଜାର୍ରେ 2 ଟେବଲ୍ ସ୍ପୁନ୍ ସୋରିଷ ଆଉ 1 ଟେବଲ୍ ସ୍ପୁନ୍ ଜିରା ନେଉଛି, ଆଉ ଏଥିରେ ମୁଁ ଆଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ନଖ ଉଷୁମ ପାଣି, ଯାହାଫଳରେ ଜିରା ଆଉ ସୋରିଷ ଭଲ ଭାବରେ ପାଣିରେ ସୋକ୍ ହେଇଯିବ ଆଉ ବାଟିବାକୁ ସୁବିଧା ହେବ। ଗୋଟେ ଚାମଚ ନେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମାଛ ଭାଜି ନେବା। ସେଥିପାଇଁ ଆମେ ଗରମ କରିବା 3 ଟେବଲ୍ ସ୍ପୁନ୍ ତେଲ, ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବାକୁ ଦେବା। ଯେମିତି ତେଲ ଗରମ ହେଇକି ଧୂଆଁ ଉଠିବା ଆରମ୍ଭ ହେବ, ତାପରେ ଆମେ ଏଥିରେ ଗୋଟେ ଗୋଟେ କରି ମାଛ ପକାଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ହାଇ ରଖିବା। ମାଛକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଗୋଟେ ସାଇଡ଼କୁ। ତାପରେ ଆମେ ଏହାକୁ ଓଲଟେଇ ନେବା। ଏପଟ ସାଇଡ଼କୁ ବି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମାଛ ଯେତେବେଳେ ଭାଜି ହେଇକି ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଜାଣିବେ ଯେ ମାଛ ଭଲ ଭାବେ ଭାଜି ହେଇଯାଇଛି। ଏଇଠି ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ମୁଁ ଏହାକୁ କାଢ଼ି ନେଉଛି। ନେକ୍ସଟ ଷ୍ଟେପ୍, ଆମେ ଏଥିରେ ଭେଣ୍ଡି ଆଉ ଆଳୁ ଭାଜିବା। ଏବେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଭେଣ୍ଡି ପକାଇବା। ଏବେ ଆମେ ଭେଣ୍ଡି ଉପରେ ଟିକେ ଲୁଣ ଛିଞ୍ଚି ନେବା। ଭେଣ୍ଡିକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆକୁ ବାରମ୍ବାର ଓଲଟଉଥିବେ, ନହେଲେ ଭେଣ୍ଡି ଗୋଟେ ସାଇଡ଼ରୁ ଭଲ ଭାବେ ଭାଜି ହେଇଯିବ, ଆର ସାଇଡ଼ରୁ ଭାଜି ହେଇପାରିବନି। ଏଇଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଭେଣ୍ଡି ଭାଜି ହେଇଗଲାଣି। ୟାକୁ ଆମେ କାଢ଼ି ନେବା। ଏବେ ଆମେ ଏଥିରେ ଆଳୁ ପକାଇକି ଭାଜିବା। ଏବେ ଦେଖନ୍ତୁ, ଏଥିରେ ଆହୁରି ତେଲ ରହିଯାଇଛି ଆଉ ସେଇ ତେଲରେ ମୁଁ ଏବେ ଆଳୁ ପକାଇକି ଭାଜି ନେଉଛି। ଆଳୁ ଉପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଳୁକୁ ବି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଏବେ ଯେଉଁ ସୋରିଷ ଆଉ ଜିରା ଆମେ ବତୁରେଇକି ରଖିଥିଲେ, ଅଧଘଣ୍ଟା ପ୍ରାୟ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଅଦା ଆଉ ରସୁଣ ପକାଇ ନେବା। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ତାର 3 ଭାଗରୁ ଗୋଟେ ଭାଗ ପିଆଜ ଆମେ ଏଇ ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେବା ଅଦା ରସୁଣ ସାଙ୍ଗରେ, ଆଉ ବାକି ପିଆଜ ଆମେ ତରକାରୀରେ ଡାଇରେକ୍ଟ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମସଲା ମୁଁ ଏବେ ବାଟିକି ରେଡ଼ି କରିନେଇଛି। ୟାକୁ ଆମେ ସାଇଡ଼ରେ ରଖିବା। ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଗୋଟେ ଆଲୁମିନିୟମ କଢ଼େଇ ନେଇଛି। ଏଥିରେ ଆମେ 4 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ବାକି ପିଆଜ ତକ ପକାଇକି ପିଆଜକୁ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି।
ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲେ କଲର୍ ଭଲ ଆସିବ ତରକାରୀର। ଏବେ କାଟିକି ରଖିଥିବା ଟମାଟର ପକାଇ ନେବା ଆଉ ଭଲ ଭାବରେ ଭାଜିବା। ଟମାଟରକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଥିରେ ଲୁଣ ପକାଇ ନେଉଛି। ତରକାରୀ ହିସାବରେ ମୁଁ ସବୁ ଲୁଣ ଏବେ ପକାଇ ନେଲି। ଏବେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ କଭର୍ ଖୋଲି ନେବା। ଗୋଟେ ମିନିଟ୍ ଘୋଡ଼େଇକି କୁକ୍ କରିବା ଫଳରେ ଟମାଟର ପୁରା ନରମ ହେଇଯାଇଛି। ଏବେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଠା କଡ଼ିକାରେ ଭଲ ଭାବରେ ଦାବି ଦାବିକି ମିଶାଇବାକୁ ଚେଷ୍ଟା କରିବା। ଟମାଟର ଯେମିତି ଭଲ ଭାବରେ ପିଆଜ ସାଙ୍ଗରେ ମେଲ୍ଟ ହେଇଯିବ। ତାପରେ ଆମେ ଏଥିରେ ବାକି ଜିନିଷ ପକାଇବା। ଦେଖନ୍ତୁ, ମୁଁ ଆକୁ ପିଠା କଡ଼ିକାରେ ଦାବି ଦେଲାରୁ ଟମାଟର ବିଲକୁଲ ମିକ୍ସ ହେଇଗଲା। ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲା ପକାଇ ନେବା। ଏଥିରେ ଯେତିକି ମସଲା ଆମେ ରେଡ଼ି କରିଥିଲେ, ପୁରା ମସଲା ଆମେ ଏଥିରେ ୟୁଜ୍ କରିନେବା। ଏଇ ମସଲାକୁ ଆମକୁ ବେଶୀ କଷିବାର ନାହିଁ, ଥରେ ମାତ୍ର ଗୋଳେଇବା। ଆଉ ତାପରେ ଆମେ ତରକାରୀରେ ଝୋଳ ପାଇଁ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ପୁରା ଦେଇଦେଲି। ଏବେ ମୁଁ ଆଉ ଅଧା ଗ୍ଲାସ୍ ପାଣି ଦେଉଛି। ତ ଟୋଟାଲ୍ ଆମେ ଏଠି 2.5 ଗ୍ଲାସ୍ ପାଣି ପକାଇଲେ। ସାଙ୍ଗରେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା। ଥରେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲି ନେବା ଆଉ 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ ଥରେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଥରେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଉ କଞ୍ଚା ଲଙ୍କା 2ଟା ପକାଇବା, ସାଙ୍ଗରେ ଆମ୍ବୁଲ ବି ପକାଇଦେବା। ଭଲ ଭାବରେ ତରକାରୀକୁ ଗୋଳେଇ ନେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4 ମିନିଟ୍ ହେଇଗଲାଣି, ଏଥର କଭର୍ ଖୋଲି ନେବା। ଆଳୁ ଆଉ ଭେଣ୍ଡି ଏବେ ଭଲ ଭାବରେ ସିଝିଗଲାଣି। ଏଥର ଭାଜିକି ରଖିଥିବା ମାଛ ପକାଇ ନେବା। ମାଛକୁ ହାଲକା ହାଲକା କରିକି ଝୋଳରେ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଫୁଟିବାକୁ ଦେବା। ମାଛ ପକାଇଲା ପରେ କଭର୍ ଲଗାଇବେନି। 2-3 ମିନିଟ୍ ଫୁଟିଲା ପରେ ଝୋଳରେ ମାଛର ବାସ୍ନା ପୁରା ମିଶିଗଲାଣି। ଏବେ ଆମେ କଟା ହେଇ ରଖିଥିବା ଧନିଆ ପତ୍ର ପକାଇ ନେବା। ଟିକେ ହାଲକା କରିକି ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ ମାଛ ଭେଣ୍ଡି ଏଥର ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଆପଣ ଏହାକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।